ଆଇପିଏଲ୍ 2026 ପାଇଁ ଖେଳାଳି ରିଟେନସନର ଡେଡଲାଇନ୍ ପାଖେଇ ଆସୁଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଶିବିରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିପାରେ। କ୍ରିକବଜ୍ ରିପୋର୍ଟ ଅନୁସାରେ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଅର୍ଜୁନ ତେନ୍ଦୁଲକର ଏବଂ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କୁ ନେଇ ଆଲୋଚନା ଚାଲିଛି। ତେବେ ଏହା ସିଧାସଳଖ ଖେଳାଳି ଅଦଳବଦଳ ନ ହୋଇ ଉଭୟ ଖେଳାଳିଙ୍କୁ ନଗଦ ଅର୍ଥ ମାଧ୍ୟମରେ ନେବା ପାଇଁ ଦଳଗୁଡ଼ିକ ଚାହୁଁଛନ୍ତି। ଅର୍ଜୁନ ତେନ୍ଦୁଲକର 2023ରେ ଆଇପିଏଲ୍ରେ ଡେବ୍ୟୁ କରିବା ପରଠାରୁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ 2025ର ମେଗା ଅକ୍ସନରେ ତାଙ୍କୁ ମୁମ୍ବାଇ 30 ଲକ୍ଷ ଟଙ୍କାରେ କିଣିଥିଲା। ଶାର୍ଦ୍ଦୁଲ ଠାକୁରଙ୍କୁ ଆଇପିଏଲ୍ 2025 ନିଲାମରେ କୌଣସି ଦଳ କିଣିନଥିଲେ, କିନ୍ତୁ ପରେ ସେ ଆହତ ମୋହସିନ ଖାନଙ୍କ ବଦଳରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳରେ ସାମିଲ ହୋଇଥିଲେ। ସେ ଲକ୍ଷ୍ନୌ ପାଇଁ 10ଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇଥିଲେ। ନଭେମ୍ବର 15ରେ ରିଟେନସନ୍ ତାଲିକା ଜମା ହେବା ପରେ ଏହି ଟ୍ରେଡ୍ର ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।